ଆଜି ସକାଲୁ ସକାଲୁ ଆମେ ଏଟା କେନ୍ ଆଡ଼େ ବାହାରି ଗଲୁ? ମୋର୍ ଭାଇ ବରଗଡ଼ ବିକାଶରେ ପଢସି ଆଉ ତାର ୱିଣ୍ଟର ଭେକେସନ ଖତମ ହେଇଗଲା, ତ ତାହାକେ ଏଇଟା ଆମେ ହଷ୍ଟେଲ ଛାଡ଼ି ଯାଉଥିଲୁ ଆଉ ସେ ବାହାନାରେ ବୁଲିକି ଆସିବାର ପ୍ଲାନିଂ ଥିଲା। ଇ ରୋଡ ଦେଇକି ଯିବ ଆଉ ମା ମେଟାକାନୀଙ୍କର ଦର୍ଶନ ନାଇଁ କର, ଏନ୍ତା କେନ୍ତା ହେଇପାରବା? ମାଙ୍କର ଦର୍ଶନ କରିକି ଆଗକେ ବଢଲୁ। ଭୋକ କରିଥିଲାନ ଟିକେ ବୋଲି ମେଟାକାନୀନୁ ଘିନି ନେଲୁ ବ୍ରେଡ ଚପ୍ ଆଉ ସେଟା ଖାଇ ଖାଇ ପହଞ୍ଚି ଗଲୁ ହୁମା ମନ୍ଦିର। ଆଜି ଇନ ଭିଡ଼ ଏତେ ଥିଲେ ଯେ ଜକା ତଡ଼ାରେ ଲାଇନ ଲମ୍ବେଇକିରି ମହାଦେବଙ୍କର ଦର୍ଶନ କଲୁ। ଆଉ ଇନ ମହାଦେବ ବିମଳେଶ୍ୱର ରୂପରେ ପୂଜା ପାଇସନ୍। ଇ ମନ୍ଦିର ଟିକେ ବଙ୍କା ହେଇକିରି ଅଛି ଯେ ତାକେ ବକ୍ର ମନ୍ଦିର ବି କହେସନ୍। ମନ୍ଦିର ପଛଆଡେ ଯେ ନଦୀଟେ ଅଛି, ଏଇ ନଦୀରେ ବହୁତ ସାରା ମାଛ ମାନେ ଥିସନ୍ ଆଉ ଇନର ମାଛ ମାନଙ୍କୁ କେହି ଧରନ୍ ବି ନାଇଁ କି ମାରନ୍ ବି ନାଇଁ। ସେନୁ ଆମେ ବାହାରି ଗଲୁ, ଧନୁପାଲିରେ ଅଟକିକିରି ଗୋଟେ ଦୁକାନରେ ଟିଫିନ କରିଦେଲୁ। ତାରପରେ ସେନୁ ସିଧା ବାହାରି ଯାଇସୁ ଚିପଲିମା ମା ଘଣ୍ଟେଶ୍ୱରୀଙ୍କର ମନ୍ଦିର। ମୁଇଁ ଘଣ୍ଟେଶ୍ୱରୀ ଆଗରୁ କେଭେ ନାଇଁ ଆସିଥାଇ ଆର୍ ଇଟା ପହିଲା ଟାଇମ ଆସିଥିଲି। ଇଟା ଆମର ଇଣ୍ଡିଆର ଏନ୍ତା ଗୋଟେ ମନ୍ଦିର ଯେନ୍ଟା ଖାଲି ଘଣ୍ଟି ଘଣ୍ଟିରେ ବନିଛି। ଯାହିଁ ଦେଖବ ସେଆଡେ ଘଣ୍ଟି। ଆଉ ଭକତ ମାନେ ମାଙ୍କର ଦର୍ଶନ କରି ଆଏସନ୍ ଯେନ୍ ଗୋଟେ ଗୋଟେ ଘଣ୍ଟି ବାନ୍ଧିକି ଯାଏସନ୍। ଆମେ ବି ମାଙ୍କର ଦର୍ଶନ ସାରିକି ଘଣ୍ଟି କେତେଟା ଘିନିକିରି ବାନ୍ଧିଦେଲୁ। ଇନ କେତେ ଦୁକାନ ବଜାର, କେତେ କାଣା କାଣା ମିଲୁଥିଲା। ସେନୁ ଆମେ କିନା ବିକା କରିକିରି ବାହାରି ଯାଇଥିଲୁ ଲଞ୍ଚ କରବାର ଲାଗି। ଆମେ ପଲେଇ ଯାଇସୁ ସମ୍ବଲପୁରର ଶ୍ରୀକ୍ଷେତ୍ର ସ୍ୱାଦ ଆଉ ଇନ ପୁରା ଅଥେଣ୍ଟିକ ଓଡିଆ ଖାନା ଆମେ ଖାଇଥିଲୁ। ଆଇସ୍କ୍ରିମ ଗୋଟେ ଗୋଟେ ଖାଇକିରି ଫେର ବାହାରି ଯାଇସୁ ହୀରାକୁଦ ଲାଗି। ବୁଲାବୁଲି କରସୁ, ଫଟୋ ଭିଡିଓ ଯାହା କରବାର କଥା କରିକି ଆମେ ମିନାର ଚଢିଥିଲୁ। କିଏ କିଏ ମିନାର ଚଢିଛ ଯେ କମେଣ୍ଟରେ କହିବ। ସେନୁ ଆମେ ଯାଇସୁ ମା ସମଲେଶ୍ୱରୀଙ୍କର ମନ୍ଦିର କି। ଆଉ ସମଲେଇ ମନ୍ଦିର ବି ମୁଇଁ ନାଇଁ ଆସିଥାଇନ। ଏତେ ପାଖେ ଥାଇକିରି ବି ମୁଇଁ ମାଙ୍କର ଦର୍ଶନ ନାଇଁ କରିଥାଇନ ଆଉ ଆଜି ଫାଇନାଲି ମାଙ୍କର ଦର୍ଶନ ମିଲିଗଲା। ଇ ସବୁ ଜାଗା ଆମେ ଯେନ୍ ବୁଲି ଯାଇଥିଲୁ, ମୁଇଁ ତାର ଗୋଟେ ଲଙ୍ଗ ଭ୍ଲଗ ବି ଜଲ୍ଦି ଏଡିଟ କରିକି ପୋଷ୍ଟ କରମି। ତମେ ମାନେ ଇ ଭିତରୁ କେନ୍ କେନ୍ ଜାଗା ବୁଲି ଯାଇଛ ଯେ କମେଣ୍ଟରେ କହିବ। ତ ଚାଲ, ଆଜି ଭିଡିଓ ଲାଗି ଏତ୍କି। ଜୟ ମା ସମଲେଇ।